ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ମାନେ ଏତେ ଜୋରେ ଶୀତ ପଡୁଛି, କହିବା କଥା ନାହିଁ। ଏବେ ମୁଁ ଗାଧେଇକି ଆସିଗଲିଣି। ଚାଲନ୍ତୁ, କ'ଣ କ'ଣ କାମ ଅଛି ସବୁ କରିବା। ମାନେ ସକାଳ ଶୀତରେ କିଛି ଲାଗୁନି, ଦେହକୁ କିଛି ଲାଗୁନି, ଗାଧେଇ ପଡ଼ିଲେ ନର୍ମାଲ ଲାଗୁଛି। ହେଲେ ପାଣି ତ ପୁରା ବରଫ ହେଇକି ପୁରା ବାହାରୁଛି ପୁରା। ମୁଁ ଏବେ ପାଣି ଗରମ କରିଛି, ସେ ବାସନ ଉପରେ ପକେଇଦେବି, ଉଷୁମ ଉଷୁମ କରିକି ମାଜିବି। କାଲି ରାତିରେ ଆମେ ଜଲ୍ଦି ଶୋଇପଡୁଥିଲୁ ନା। ଚାଲ। ଏଠି ପାଣି ମୁଁ ଗରମ କରିଦେଇଛି, ବାସନ ଉପରେ ପକେଇଦେବି। ଆକ୍ଚୁଆଲି ମୁଁ ଗୋଟେ ପଟେ ଭାତ ବସେଇ ଦେଇଛି, ତ ଯାଉଛି ମସଲା କଷିକି ରଖିଦେବି, କାହିଁକିନା ମାଛ ଆସିଲେ ପୁଣି ସେ ଧୁଆ ଧୁଇ ହେଇକି ଯେତେବେଳେ ଭଜା ହେବ, ପୁଣି ମସଲା କଷିବାକୁ ଅସୁବିଧା ହେବ। ତ ଏବେ ସାଧା କଡ଼େଇରେ ମସଲା କଷି ଦେଇଥିବି, ମାଛ ଆସିକି ଧୁଆ ଧୁଇ ହେଇକି ଭଜା ହେଇଗଲେ ସେଥିରେ ଆଡ଼୍ କରିଦେବି, ହେଇଯିବ। ନହେଲେ ପୁଣି ଲେଟ୍ ହେଇଯିବ ଆହୁରି। ତ ସକାଳ ଟାଇମ୍ ମୋର ଏମିତିଆ ଭାବେ ରୁହେ, ତରବର ହେଇକି ରୋଷେଇବାସ ସବୁକିଛି। ତ ମୁଁ ସେଗୁଡ଼ାକ ଅଳ୍ପ କିଛି କିଛି ରେକର୍ଡ଼ିଂ ଖାଲି କରିଦିଏ। ଏବେ ତ ହାତ ଏଇଠି କାମ କରୁନି, ବରଫ ପାଲଟି ଯାଇଛି। ମୁଁ ଏମିତି ପନିକିରେ ବି ହାତ ବାଜିଗଲେ ବି ଜାଣିପାରିବିନି, ଏମିତି ବରଫ ହେଇଯାଇଛି। ଫ୍ରେଣ୍ଡ, ସେଠି ବସେଇଦେଲି ମୁଁ ଫୁଲକୋବି ବିନ୍ ଆଳୁ ଭଜା ଟିଫିନ୍ ନେଇକି ଯିବା ପାଇଁ। ଆଉ ଏଠି ହେଇଗଲା ମୋର ତରକାରୀ, ଖାଲି ଝୋଳଟା ବନେଇ ଦେଇ। ଏଠି ଏବେ କଟା ଚାଲିଛି ମାଛ। ମୁଁ ସାଙ୍ଗେ ସାଙ୍ଗେ ଧୋଇକି ଭାଜିକି ତାଙ୍କୁ ତରକାରୀ କରିକି ଦେଇଦେବି। ଆଉ ଗୋଟେ ମାଛ ରହିଲା। ତ ଫ୍ରେଣ୍ଡସ୍, ସବୁଦିନ ଭଳି ଆଜି ବି, ସବୁଦିନ ଭଳି ନୁହଁ, ଏବେ ତାଙ୍କୁ ମାଛ ଭାଜିକି ତରକାରୀ କରିକି କେମିତି ତ କ'ଣ କରିକି ଦେଲି, ଆପଣମାନେ ଦେଖିଲେ। ଏବେ ଆଉ ଯୋଉତିକ ମାଛ ପଡ଼ିଥିଲା ତାକୁ ମୁଁ ଧୋଉଛି। ଏଇଟା ଡାଙ୍ଗେଳା ମାଛ, ମୁଁ ବାରମ୍ବାର କହୁଛି। ତ ଦେଖିଦିଅନ୍ତୁ ଏଇଟା। ଏଇଟା କ'ଣ ଶୁଣୁ?
ଏମାନେ ତାର ମଞ୍ଜିଟା।
ଏଇଟା ପୁରା ଚିକେନ ଭଳିଆ ଲାଗିବ। ଏଇଟା ଗୋଟେ ଥାଏ ତା ହଁ, ଏଇଟା କହିହବନି, ଆପଣ ଯିଏ ଜାଣିଥିବେ ଜାଣିଥିବେ।
ଗାଣ୍ଡୁ।
ଏଇଟା ପୁରା ଚିକେନ ଭଳିଆ ଲାଗିବ। ୟାର ଟେଷ୍ଟ କିନ୍ତୁ ବହୁତ ଭଲ। ଏଇଠି ଆଉ ଗୋଟେ ବି ଅଛି, ଦେଖେଇବେ ତଳକୁ ଟିକେ କରିକି ଦେଖନ୍ତୁ। ତ ଏବେ ଏତକ ଧୋଇକି ରଖିଦେବି, ଭଜା ପକେଇ ଦେଇକି ତାପରେ ସେପଟେ ଯାଇକି କାମ କରିବି। ଠାକୁର ପୂଜା ହବ, ସବୁ କିଛି ହବ। ଆପଣମାନଙ୍କର ସରିଯାଇଥିବ ମାଣବସା, କିନ୍ତୁ ଆମର ସରିନି, ଅଛି ଏଇ ପାଳିଟା, ମାନେ ଲାଷ୍ଟ ପାଳି ବସିଥିଲେ ଏଇ ପାଳି ଠାକୁର ଉଠିବେ। ଏଇ ଗୋଟେ ପାଳି ସରିଗଲେ ସରିଯିବ। ଆମର ଏକୁ କହନ୍ତି ପୁଶୁରୁ ପାଳି। ଯୋଉମାନଙ୍କର ପୁଶୁରୁ ପାଳି ଥାଏ, ସେମାନଙ୍କର ଏଇ ଟାଇପର ମାନେ ମାଣବସା ହୁଏ। ଆଜି ପୁଣି ଧୁଆ ପୋଛା ହବ, ଧୁଆ ପୋଛା ହେଇକି ହବ। ଆଜି ଆଉ ଗୋଟେ କାମ ଅଛି। ଆଜି ସବୁ ସ୍ପିଡରେ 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 ଚାଲିବ। ଚାଲନ୍ତୁ, ଆପଣଙ୍କ ସହିତ ସେୟାର କରୁଛି ଆଜି ଦିନ କ'ଣ କେମିତି ମୋର ଯାଉଛି। ଚାଲନ୍ତୁ, ରଖିଲି। ରାଉରକେଲାରେ ତ ଶୀତର ପ୍ରକୋପ ଆପଣମାନେ ଜାଣିପାରୁଥିବେ। ରାଉରକେଲା ନୁହଁ, ପୁରା ମାନେ ଭାରତ, ଓଡ଼ିଶା, ଯୁଆଡ଼େ ବି ହେଉଛି। ତ ଭିତରେ ବହୁତ ଥଣ୍ଡା ଲାଗୁଛି, ଏଠି ଟିକେ ଟିକେ ଖରା ପଡ଼ିଛି। ତ ମୁଁ କହିଲି ଦି ଜଣ ଯାକ ବସିକି ଲେଖୁଥା, ମୁଁ ତାପରେ ଇଏ କରିବି। ତମ ପାଠ ପଢ଼ା ସରିଲେ ମୁଁ ଦାଣ୍ଡଟା ଧୋଇଦେବି।
ଟୁନା ଟୁନି ଗୀତ ଘୋଷିବୁ।
କଣ କହୁଛୁ ଝିଅ? ଆଉଥରେ କହିଲୁ ଝିଅ, କହ। ଧନଟା ପରା ମତେ କହୁଛି, ଦେଖୁଛୁ ଦେଖୁଛୁ ମାମା, ତୋ ପୁଅ ଝିଅ ତତେ କେତେ ହେଲ୍ପ କରୁଛନ୍ତି। ସତରେ ହେଲ୍ପ କରିଦଉଛନ୍ତି।
ଦେଖିଲା ଆସିକି ସତରେ ହେଲ୍ପ କରିଦେଇଛନ୍ତି।
ଦେଖିଲା ବେଳକୁ ହଁ, ବାସନ ମଜା ଟିକେ।
ତ ଫ୍ରେଣ୍ଡସ୍, ଏଇଟା ଅପା ଘର, ଯାଇଥିଲି ଅପା ଘରକୁ। ତ ଦୁଇ ପିଲା ମିଶିକି ଏଠି ଖେଳୁଛନ୍ତି। ଆଜି ନନା ଛୁଟିରେ ଥିଲେ, ତ ଅପା ଆସିଲା ବେଳକୁ ଲେଟ୍ ହେଇଯିବ, ତ ନନାଙ୍କୁ ଭୋକ ଲାଗିବ, ଡାଇବେଟିସ୍ ଲୋକ। ତ ଯାଇଥିଲି ଟିକେ ମାଛ ଭାଜିବାକୁ, ଗୋଟେ ଦୁଇ ପିସ୍ ଭାଜି ଦେଇକି ନନାଙ୍କ ପାଇଁ ପଳେଇ ଆସିଲି। ତ ଏଠି ସବୁ ଯିଏ ଯାହା ବାଟରେ ପଡ଼ିଯାଇଛନ୍ତି। ଆମେ ଅପା ଘରକୁ ଗଲେ ଏଇଆ କରୁ, ଆଉ କିଛି କାମ ନାହିଁ। ତ ପିଲାମାନେ ମୋବାଇଲ ଦେଖୁଛନ୍ତି।
ତୁ ଖାଇବାକୁ ତୋ ଜୀବନ ପଳଉଛି। ହଁ, ସେ ହସୁଛି। ଇଆଡ଼େ ଅନେଇଲୁ ମାମା, ଇଆଡ଼େ ଅନା, ଇଆଡ଼େ ଅନା, ହାଇ କରିଦେ।
ହାଇ କରିଦେ।
ସେ ହସୁଛି। ପଇସା ଧରିଛୁ, ପଇସା କଣ କରିବୁ? କହ କହ, ଟିକେ କହ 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 କହ, କହୁନୁ। ତ ଫ୍ରେଣ୍ଡସ୍, ଆମେ ଏବେ ଅପା ଘରୁ ଯାଉଥିଲୁ ଘରକୁ। ତ ପିଲା ସ୍କୁଲରୁ ଘରକୁ ଯାଉଥିଲେ, ବଡ଼ ପିଲା ଯେଉଁମାନେ ଅଛନ୍ତି। ସୋନୁ କହୁଛି, ସ୍କୁଲ ପିଲାଙ୍କୁ ଦେଖିଲେ ମୋ ଦେହ ହାତ କଣ ହେଇଯାଉଛି। ସିଏ ବି ସ୍କୁଲ ଯିବ। ଝିଅ କହୁଛି, ମୁଁ ତତେ କହିଥିଲି ସ୍କୁଲ ଭେଜିବାକୁ, ତୁ ମତେ କଣ ଟ୍ୟୁସନ ଭେଜିଥିଲୁ? ଆଜି ତ ଫ୍ରେଣ୍ଡସ୍, ଖିଆପିଆ ତ ଏବେ ସରିଗଲାଣି, ଏବେ ବାସନ ମଜା ଚାଲିଛି। ତ ଆପଣମାନେ ସବୁବେଳେ ମାନେ କଣ କଣ ଭାବୁଥିବେ, ମୁଁ କହେ ଯେ କିଛି କାମ ନାହିଁ କି ଅଳ୍ପ କାମ ଅଛି, ଯୋଉଟାକି ମୁଁ କୌଣସି ମାନେ ଇଏଟା ବେଶୀ ରେକର୍ଡିଂ କରିପାରେନି। ତ ଆଜି ମୋର ମାନେ ପ୍ରପର ଦିନ ଯାକର କଣ କଣ ସବୁ କରିଛି, କଣ ନାହିଁ, ସବୁଟାର ରେକର୍ଡିଂ କରିଛି, ଆପଣମାନଙ୍କ ପାଖରେ ପହଞ୍ଚେଇବି ଦିନ ତମାମର। ତାପରେ ଗୋଟେ କଥା କହୁଛି, ମୋ ମନ ବହୁତ ଖୁସି, ବହୁତ ଖୁସି। କଣ ପାଇଁ ନା ମୋର ଯୋଉ ଜିନିଷ ମୁଁ ଅର୍ଡର କରିଥାଏ କି ମୋ ପାଇଁ କିଏ ପଠଉଥାଏ କି କିଛି ଗୋଟେ କିଣା ହେଇଥାଏ, ସେଇଟା ମୋ ପାଖରେ ପହଞ୍ଚିଲା ଯାଏ ମୋ ମନ ପୁରା ଖୁସି ଥାଏ। ସେ ଆସିକି ପହଞ୍ଚି ସାରିଲା ପରେ ମୁଁ ସେ ଦେଖିକି ରିଆକ୍ସନ ଅଲଗା ହବ, କିନ୍ତୁ ଆସିବ ବୋଲି ଭାବିକି ମୁଁ ବହୁତ ଖୁସି। ମୁଁ ଗୋଟେ ଜିନିଷ ଅର୍ଡର କରିଥିଲି, ଆସିକି ପହଞ୍ଚିବ ପହଞ୍ଚିବ ହଉଛି, କାହିଁକି ହେଇନି। ତ ଆଜି ଗୋଟେ ମଜା କଥା ହେଇଛି, ମଜା କଥା ନୁହଁ, ମାନେ ସକାଳୁ ସକାଳୁ ଯେତେବେଳେ ଆପଣ ଦେଖିଲେ ମୁଁ ଯୋଉ ମାଛ ଧୋଉଥିଲି, ତ ମାଛର କାତି ପାଣି ଥିଲା। ମୁଁ ଆମର ସେଇ ପାଚେରୀ ସେପଟକୁ ପକା ହେଇଯାଏ, ମାଛର ପାଣି ଥିଲା, ମୁଁ ସେପଟକୁ ପକଉଛି। କିଏ ଗୋଟେ ମାନେ କିଏ ଅଳିଆ ଗୋଟ ମାନେ କଣ ସେ କାଗଜ ପତ୍ର ଗୋଟେଇକି ବିକ୍ରି କରିବା କି ବୋତଲ ଫୋତଲ ଯୋଉ ଗୋଟାଏ ଗୋଟାଳି ଆସନ୍ତି ଗୋଟେ, ଆଉ ସିଏ ସେପଟେ ଥିଲେ, କିଏ ଗୋଟେ ତାଙ୍କ ଉପରେ ପଡିଲା। ମୁଁ କହିଲି, କିଏ ନା କିଏ ଅଛ? ସେ କହିଲେ କି ହଁ ମୁଁ। ମୁଁ କହିଲି, ପାଣି ପଡିଗଲା? ହଁ। ମୁଁ କହିଲି, ଆସ, ତମକୁ ଧୁଆ ଧୁଇ ହେଇଯିବ। ତାକୁ ଲୁଗା ଦେଇଥାନ୍ତି, ପୁରୁଣା ଲୁଗାଟା ପିନ୍ଧିକି ଯାଇଥାନ୍ତେ। ସେ କୁଆଡେ ଭାଗିସି, ସେ କୁଆଡେ ଭାଗିସି ଯାଇଛନ୍ତି ମାନେ ଭୟରେ। ଏମିତି ହେଇକି ଆଜି କାଣ୍ଡ କାରଖାନା ଆମର ହେଇଛି। ତ ଏବେ ବାସନ ମଜା ଚାଲିଛି, ବାସନ ମଜା ସରିଲେ ମୁଁ ଘର ପୋଛିବା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଆଜି ଯାହା ବି କରୁଛି ଆପଣଙ୍କ ସହିତ ସେୟାର କରିବି। ହଁ ହଁ, ମିଟୁ କାଇଁ? ଧୀରେ ଧୀରେ ଝିଅ, କୁକୁର ଗୁହ ଦେଖିକି ଝିଅ, କୁକୁର ଗୁହ ଦେଖି। କାଇଁ? ହଁ ରେ, ହଁ ରେ। ଫ୍ରେଣ୍ଡସ୍, ମିଟୁ ଦେଖନ୍ତୁ। କୁଆଡ଼େ ଗଲା? ହଁ, ଏଇଟା ମିଟୁ, ଆପଣ ଯୋଉ ଦେଖୁଛନ୍ତି ଏଇଟା ମିଟୁ ଖାଉଛି। ଆଉ ଗୋଟେ, ଆଉ ଗୋଟେ କାଇଁ? ଆଉ ଗୋଟେ କାଇଁ? ଓହୋ ହୋ, ସେଇଠିକି ନା ଦିଟା ଯାକ ଅଛନ୍ତି ରେ। ଆରେ ହେ, ଦେଖା ଯାଉନି। Green green. ଓହୋ, ର ର ର, ଜୁମ୍ ହେଇଯାଇଛି। ବସେ।
ସେ ବସି ପାରିବ କି? ତୁ କଥା କହୁଛୁ।
ତୋ ବ୍ୟାଗଟା ତୁ ଆଗ ପଟୁଆ କରେ, ସେ କେମିତି ବସିବ? ଝିଅ, ଟାଟା କରିଦେଇକି ଯା।
ବାବା ବାବା।
ହଁ ହଉ, କଣ କରିବା ଆଉ, ସେ ତ କ୍ୟାପଚର ହେଇପାରୁନି। ନାଇଁ, କିଛି ଦରକାର ନାହିଁ। ଦିଦି ବି ଚାଲିଲେ ସବୁ ଟିଉସନ। ଝିଅ, ମିଟୁ ମିଟୁ ହେଇଠି। ଧୀରେ ତାକୁ ବସିକି, ହଁ, ଧୀରେ ତାକୁ ଓହ୍ଲଉଛୁ ଟି ଧନ। ପଏଣ୍ଟ କରିଦେବି। ଖରାରେ କ୍ୟାପଚର ହେଇପାରୁନି, ମୁଁ ବି କ୍ୟାମେରାରେ କୋଉଠି ଅଛି ସେ ଦେଖିପାରୁନି। ଚାରିଟା ଚାରିଟା ଆରେ ଭାଇ, ଖରା।
Do you want to know? Well, I've been thinking about you.
ତ ଫ୍ରେଣ୍ଡସ୍, ଏବେ ଘରଦ୍ୱାର ପୋଛା ସବୁ ସରିଗଲା। 1 2 3, 1 2 3। ତ ପୋଛା ଧୁଆ ସବୁ ସରିଗଲା। ଏବେ ଚାଲି ସନ୍ଧ୍ୟା ଦେବାକୁ। ମୁଁ ସବୁଦିନ ରୁଟିନ୍ ମାନେ ସବୁଦିନ ସେୟାର କରିନି, ସବୁ ବୁଧବାର କୁହେ ଯେ କାମ ତ କରୁଥିଲି, କିନ୍ତୁ ଆଜି ସବୁ ସେୟାର କରୁଛି। ଏଇଟା ଆମର ଲାଷ୍ଟ ତ ସେୟାର କରିକି ଆପଣଙ୍କ ସହିତ ସେୟାର କରୁଛି। ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ, ଆପଣଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା, କ'ଣ ନାହିଁ। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇଦିଏ, ତାପରେ ପିଠଉ ବାଟିକି ମାନେ ଝୋଟି ପକେଇଦେବି, ଠାକୁର ଘର ଆଉ ଇଏ ସବୁ ପକେଇଦେବି। ଆଜି ପୁରା ଜୋସ୍ ଅଛି।
Yeah. Came at 17. Damn.
Give me my money. Give me my money.
Somebody ever owed you some money?
Give me my money.
Hey, check this out though. I gave you 10 a week ago. You told me that you got me when your check came home. I've been waiting patiently 'cause you my homie, bro. But times is getting hard, so I'ma need to see that cheddar though. You ain't been picking up, you finding escapes. I might have to white you out just like you Colgate. You been ducking at the crib thinking that you safe, but little do you know I'm posted right up in your driveway. I'ma beat you up, I'ma tear you down. I'ma turn your little smile into a big old frown. 'Cause evidently you don't wanna send a message now. And you holding to my money like you Oscar proud. I'ma find you.
ଏଠି ସନ୍ଧ୍ୟାବେଳେ ଆଜି ରାତିର ଖାଇବା ଏବେ ବନେଇ ଦେଇଛି। ଭିଡ଼ିଓ ଛାଡ଼ିବାକୁ ଯାଇନି, ଆଜି ଲେଟ୍ରେ ଯିବି। ତ ଏଠି ବସେଇ ଦେଇଛି ଭାତ। ଆଜି ମାଛ ତରକାରୀ ଅଛି ଯେହେତୁ, ତ ଗରମ ଗରମ ଭାତ ଟିକେ ବନେଇଦେବି। ଆଉ ଏଠି ପିଠଉ କରିଦେଉଛି। ଏଇଟା ଖାଲିରେ ଖାଇଦେବୁ, ଭୁଲି ଯାଇଥିଲୁ କାଲି ଖାଇବାକୁ ଥିଲା, ତ ମୁଁ କହିଲି କାଲି ଗୁରୁବାର ହେଇଯିବ, ସାରିଦେବା। ଆଉ ଏଠି ବେସର ବାଟିକି ରଖିଦେଇଛି, ଏବେ ମାଛ ତରକାରୀ କରିଦେବି। ଆଉ ସକାଳର ମାଛ ତରକାରୀ ଅଛି, ମିଶେଇ ଖାଇଦେବୁ। ଏବେ ଟିକେ ଗରମ କରିଦେଉଛି। ଏବେ ଫ୍ରିଜରେ ରଖାଯାଇଥିଲା, ତ ଗରମ କରିଦେଇକି ତାପରେ ତରକାରୀ କରିବି। ଆଜି ଦିନଟା ଭାତରେ।
ମାମାର ଜୋଶ ରେ ସେ ହୋସ ଖୋଇ ବେଠୁଛି ରଗଡ଼େ ରଗଡ଼ିକା।
ଏଠି ହେଇଗଲା ମୋର ଚୁନା ମାଛ ବେସର। ୱାଓ, ଟିକେ ଭେସୁଆଁ ପତ୍ର ପକେଇ ଦେଇଛି ବାସ୍ନା ପାଇଁ। ହଜବେଣ୍ଡ ଜାଣିନାହାନ୍ତି, ଜାଣିଲେ ଖାଇବେନି। ଆଉ ଟିକେ କଇଁଆ ଦେଇ ଦେଇଛି। ଆଉ ଏଠି ମୋର ଭାତ ଫୁଟିଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଝୋଟି ପକାଇବା ଚାଲିଛି। ସମୟ ହେଇଛି 8ଟା, କିନ୍ତୁ ଆମର ସବୁ ଖାଇସାରିଲେଣି ଅଲରେଡ଼ି। 8ଟା, 7:30ରୁ ଖାଇସାରିଲେଣି। ଏଠି ମୁଁ ଯାହା ଯେମିତି ପକେଇ ଦେଇକି ଟିକେ ଭିତରକୁ ପଳେଇବି, ପ୍ରବଳ ଜୋରେ ଶୀତ। ହଁ, ଷ୍ଟାର୍ଟ ହଉ।
ମାମା, ତୁ ରାତିରେ ତୁ ପୋଛୁ। ଭଲ ହେଲା।
ମୋ ମୁହଁକୁ ଦେଖା। ତ ଫ୍ରେଣ୍ଡସ୍, ଏବେ ବାସନ ମଜା ସରିଯାଇଛି, ସରି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାସନ ମଜା ମାନେ ଅଲରେଡ଼ି ସରିଯାଇଛି। ଏଗୁଡ଼ାକ ସବୁ ମଜାମଜି ଚାଲିଛି। ତାକୁ ପୋଛାପୋଛି କରିସାରିଲା ପରେ ରୋଷେଇ ଘର ଏଇ ଉପର କାମ ସରିଯିବ। ଆଜି ମୁଁ ପନିପରିବା କାଟି ପାରିବି କି ନାହିଁ ଡାଉଟ୍, କାହିଁକିନା ମୋର ଦେହ ଅଚାନକ ଖରାପ ହେଇଗଲା। ମୋ ମୁଣ୍ଡ ଜୋରସୋର ଆଗେ ବୁଲେଇ ହେଲା। ମୁଁ ମାଛ ଭାତ ଖାଇଦେବାକୁ, ରେଷ୍ଟ ନ କରିବାକୁ ମୁଣ୍ଡ ଗ୍ୟାସ୍ ଉଠିଗଲା, କ'ଣ ହେଲା, ପାଣି ପିଇବା ବୋଧେ କମିଯାଇଥିବ। ଯାହା ବି ହଉ, ଜୁଆଣି ପାଣି ମୁଁ ସବୁବେଳେ ରଖିଥାଏ। ତ ମୁଁ କାଲି ଆପଣଙ୍କ ସହିତ ଜୁଆଣି ପାଣି ଆପଣଙ୍କୁ ଦେଖେଇବି। ତ ଜୁଆଣି ପାଣି ପିଇଦେବାରେ ଟିକେ ଭଲ ଲାଗିଲା। ଭଲ ଲାଗିଲା ପୁଣି ଯେହେତୁ ଆଇଁଷ ବାସନ, ଆଇଁଷ ଘର, ଇଏ ସିଏ ସବୁ ପୋଛା ଧୁଆ ପୁଣି କଲି।
ବାସନ ମଜା ଏସବୁ। ଆଉ ଯାଉଛି ପନିପରିବା ତ କାଟିବିନି, ଯାଉଛି ଝୋଟି ପକେଇଦେବି ଦୁଆର ବନ୍ଧ ମାନଙ୍କରେ, ଅଳ୍ପ ବହୁତ ଟିକେ ଟିକେ ପକେଇଦେବି। ଆଉ ଏଇ ଟାଇପ୍ର କାମ। ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, କାମକୁ ଦେଖେଇ ପାରୁନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଆପଣଙ୍କଠୁ ବିଦାୟ ନେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କର ମତାମତ ନିଶ୍ଚୟ ଦେବେ, କେମିତି ଲାଗିଲା କ'ଣ ନାହିଁ। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye, good night, ଜୟଗୁରୁ, ଶୁଭରାତ୍ରି। ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖନ୍ତୁ। Good night.